ଯମଯାତନାରୁ ଉଦ୍ଧାର କରିଦେବା, ଭଗବାନଙ୍କ ସମ୍ବନ୍ଧୀୟ କଥା ଶୁଣିବା ହେଉଛି ପରମ ସେବା। ଏକଥା ମଧ୍ୟ ବର୍ଣ୍ଣିତ ଅଛି, ଭଗବାନଙ୍କର କଥା ଶୁଣିବା, ହରିକଥା ଶୁଣିବା ହେଉଛି ପରମ ସେବା। ତେଣୁ ଅନ୍ୟର ସେବା କରିବା ବେଳେ ତାଙ୍କଠାରେ ଆପଣାର ଭାବ ରହିବା ଦରକାର, କିନ୍ତୁ ସେବା ପାଇବା ପାଇଁ କେହି ଆପଣାର ନୁହନ୍ତି ବିଚାର କରିବା ଦରକାର। ଭକ୍ତି ସେବା ଏକ ବସ୍ତୁ। ଭଗବତ ଭକ୍ତି ହିଁ ଭଗବତ ସେବା। ଭଗବତ ସେବା ଅର୍ଥ ଭଗବାନଙ୍କୁ ସୁଖ ଦେବା। ଭକ୍ତିର ଅର୍ଥ ଭଗବାନଙ୍କୁ ଭଲ ପାଇବା। ତାଙ୍କୁ କେବେ ବି ନ ଭୁଲିବା ହେଉଛି ଭକ୍ତର ପ୍ରଥମ କର୍ତ୍ତବ୍ୟ। ମୁଁ ପ୍ରଭୁଙ୍କୁ କେବେ ଭୁଲିବିନି। ଆଜି କାମ ନ ହେଇଛି, ଆଜି ମୁଁ କଷ୍ଟରେ ରହିଛି, ଆଜି ମୁଁ ଏଡ଼େ ବଡ଼ ବିପଦରେ ପଡ଼ିଛି, କି ମୋର ଏତେ ସମସ୍ୟା ହେଇଛି, ଏତେ କଷ୍ଟ ଯନ୍ତ୍ରଣାରେ ମୁଁ ସଢ଼ୁଛି, ମୁଁ ତଥାପି ଭଗବାନଙ୍କୁ ଭୁଲିବିନି। ମୋର ପ୍ରାରବ୍ଧକୁ ମୁଁ, ମୋର କର୍ମକୁ ମୁଁ ସ୍ୱୀକାର କରିବି। ହୁଏତ ମୋର ପ୍ରାରବ୍ଧରେ କ'ଣ କରିଥିଲି, ହୁଏତ ମୋର କର୍ମ କ'ଣ ଭୁଲ କରିଥିଲି, ହୁଏତ ମୁଁ ଜୀବନରେ କେଉଁଠି କିଛି ଭୁଲ କରିଥିଲି, ତାର ପ୍ରାୟଶ୍ଚିତ ଦଣ୍ଡ ସ୍ୱରୂପରେ ମୁଁ ଭୋଗୁଛି, ୟାକୁ ସ୍ୱୀକାର କରିବି। ଭଗବାନଙ୍କୁ କେବେ ମୁଁ ଭୁଲିବିନି। ପ୍ରକୃତ ଭକ୍ତ ଯିଏ, ସେ ଚିନ୍ତା କରେ ଏ ଭାବନା। ଯିଏ ସ୍ୱାର୍ଥପର ହେଇଥାଏ ସିଏ କହିବ ନାଇଁ, ମୁଁ ଏତେ କଷ୍ଟ କାହିଁକି ପାଇଲି, ଏତେ ଦୁଃଖ ଯନ୍ତ୍ରଣା ମୁଁ କାହିଁକି ପାଇଲି, ମୁଁ କ'ଣ କରିଥିଲି। ସେ ଚିନ୍ତା କରେ ମୁଁ କ'ଣ କରିଥିଲି, ଏତେ କଷ୍ଟରେ ଅଛି, ଏତେ ଭୋଗୁଛି ମୁଁ। ଯେ ଈଶ୍ୱରଙ୍କ ପାଖରେ ଥାଏ ସିଏ ଭୋଗିଲେ କହିବ ମୋର ପ୍ରାରବ୍ଧ କର୍ମକୁ ମୁଁ ପ୍ରାୟଶ୍ଚିତ କରୁଛି, ମୋର କରିଥିବା କର୍ମର ଫଳ ମୁଁ ପ୍ରାପ୍ତ ହେଉଛି। ତେଣୁ ପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁ ମୋତେ ଧୈର୍ଯ୍ୟ ଦିଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ, ଏ ପ୍ରକାର ଦୁଃଖ ଯନ୍ତ୍ରଣାକୁ ମୁଁ କେମିତି ସହ୍ୟ କରି ଏ ସମୟକୁ ମୁଁ ଅତିକ୍ରମ କରିଯାଏ। ପ୍ରଭୁଙ୍କୁ ସେ ମାଗେ ମୁଁ ସମୟକୁ ଅତିକ୍ରମ କରିବି, ମୋତେ ଧୈର୍ଯ୍ୟ ଦିଅନ୍ତୁ। ସିଏ କହେନି ପ୍ରଭୁ ମୁଁ କି ଦୋଷ କରିଥିଲି, ମୁଁ ଏ କଷ୍ଟରେ ଅଛି। ଯେ ଈଶ୍ୱରଙ୍କୁ ବିଶ୍ୱାସ କରେ, ଈଶ୍ୱରଙ୍କୁ ସ୍ୱୀକାର କରେ। ପତାକା ବନ୍ଧା ଚାଲିଛି, ମାଳାକୃତି ପତାକାର ପ୍ରଥମ ବନ୍ଧା ସିଏ କରନ୍ତି ଚୁନରା ସେବକ। ସେବାର ଦର୍ଶନ କରିବାର ଆନନ୍ଦ, ସେବା ଦର୍ଶନ କରିବାର ଅନୁଭବ, ଏ ସେବା ଦର୍ଶନରୁ କ'ଣ ଉପଲବ୍ଧି ହୁଏ ସେ କଥା ପ୍ରତ୍ୟେକ ଭକ୍ତ ଯେଉଁମାନେ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିଥାନ୍ତି, ତାଙ୍କ ସେବା ସହିତ ସମ୍ପର୍କରେ ସେ ଉପଲବ୍ଧ ବା ଅନୁଭବ କରିଥାନ୍ତି। ତେଣୁ ମନ ଭିତରେ ସର୍ବଦା ପରମ ସେବା ଭାବ ଆସୁ। ଆମେ କହିଲେ ସେବା ଭାବ ଆସୁ ମନ ଭିତରେ, ପରମ ସେବା ଭାବ ଆସୁ। ସେବା ଭାବ ଆସିବା ଦରକାର। ଦିନ ଦୁଃଖୀ ଦରିଦ୍ରଙ୍କୁ କି କାହାକୁ କିଏ ଉପାସ ରହିଛି, କାହାର ଖାଦ୍ୟ ଅଭାବ ରହିଛି, ତାକୁ ଅନ୍ନଦାନ କରିବା। କାହାର ବସ୍ତ୍ର ଅଭାବ ରହିଛି, ତାକୁ ବସ୍ତ୍ର ଦାନ କରିବା। ତେଣୁ ଏସବୁ ସେବାରେ ଯିବ। ପରମ ସେବା ହେଉଛି ଭଗବାନଙ୍କ ସମ୍ବନ୍ଧୀୟ କଥା କିଛି ଶୁଣିବା। ହରିକଥା ଶ୍ରବଣ ହିଁ ପରମ ସେବା। ଯିଏ ହରିକଥା ଶ୍ରବଣ କରନ୍ତି ପାରିବାରିକ ଜୀବନରେ ବା ପାରିବାରିକ ପରିବାର ଭିତରେ ତାଙ୍କର ପ୍ରେମ, ଭକ୍ତି, ଆତ୍ମୀୟତା ସବୁକିଛି ବଢ଼ିଥାଏ। ଯିଏ ହରିକଥା ଶ୍ରବଣ କରନ୍ତି ତାଙ୍କର ଭାବ ନିସ୍ୱାର୍ଥପର ଭାବ ହେଇଥାଏ। ଯିଏ ହରିକଥା ଶ୍ରବଣ କରନ୍ତି କେବଳ ହରିକୁ ହିଁ ସେ ସ୍ୱୀକାର କରିଥାନ୍ତି। କର୍ଣ୍ଣିକା ଉପରକୁ ତାଙ୍କର ଯାତ୍ରା ଆରମ୍ଭ କଲେ ଚୁନରା ସେବକ। ଧ୍ୱଜାସ୍ତମ୍ଭରେ ତାଙ୍କର ପତିତପାବନ ବାନା ପରିବର୍ତ୍ତନ କରିବେ। ତେଣୁ ସିଏ ପରମାତ୍ମା, ଆତ୍ମା, ଜୀବାତ୍ମା, ପବିତ୍ର ଆତ୍ମା, ପୂତାତ୍ମା, ମହାତ୍ମା, ପୁଣ୍ୟାତ୍ମା। ଆମେ କହୁଛେ ପରମାତ୍ମାଙ୍କ ପାଖରେ ଆତ୍ମା, ଜୀବାତ୍ମା ହାତ ଟେକି ଦିଏ। ଆଜି ସେଇ ଭକ୍ତମାନେ ପ୍ରଭୁଙ୍କୁ ତାଙ୍କର ଭକ୍ତିର ଅର୍ଘ୍ୟକୁ, ଭକ୍ତିର ବିଶ୍ୱାସକୁ ସେ ବାଢୁଛନ୍ତି ପ୍ରଭୁଙ୍କ ପାଖରେ।
ହଁ, କାଟିଦିଅ ରଶ୍ମି ଭାଇ, କାଟିଦିଅ।
ସମସ୍ତେ ଆଜି ଗୋବିନ୍ଦଙ୍କର ନାମ ଉଚ୍ଚାରଣ। ଯେ ସ୍ମରନ୍ତି ଚ ଗୋବିନ୍ଦମ ସର୍ବକାମ ଫଳପ୍ରଦମ ତାପତ୍ରୟ ବିନିର୍ମୁକ୍ତା ଜାୟନ୍ତେ ଦୁଃଖ ବର୍ଜିତ। ସଂସାରରେ ସମସ୍ତଙ୍କର ସ୍ୱଭାବ ଅଲଗା ଅଲଗା, ସ୍ୱଭାବ ଅଲଗା ଅଲଗା, ବିବିଧ ପ୍ରକାର ସ୍ୱଭାବର ବ୍ୟକ୍ତିତ୍ୱ ରହିଛନ୍ତି। ସ୍ୱଭାବ ଅନୁସାରେ ପରିଚିତ ହୁଅନ୍ତି। ଯାହାର ଯେମନ୍ତ ସ୍ୱଭାବ, ସ୍ୱଭାବ ଦ୍ୱାରା ସେ ପରିଚିତ ହେଇଯାଆନ୍ତି। ଧ୍ୱଜାସ୍ତମ୍ଭରୁ ପତାକାକୁ ଯେତେବେଳେ ଉଲାଗି କରି କାଲିର ପତାକାକୁ ସଯତ୍ନ ସହକାରେ ଚଉତିବା, ଏ ଚଉତିବାରେ ଦେଖନ୍ତୁ, ଗୋଟିଏ ଯେଉଁ ସ୍ଥାନରେ ଠିଆ ହେଇକି ସେଠି ପତାକାକୁ ଚଉତି ଆଉ ଗୋଟିଏ ପତାକା ବାନ୍ଧିବା ପର୍ଯ୍ୟନ୍ତ ସେ ସେଇଭଳି ଦଣ୍ଡାୟମାନ ଅବସ୍ଥାରେ ଥାଆନ୍ତି। ଏ ସମୟରେ ଭକ୍ତମାନଙ୍କର ପ୍ରସନ୍ନତା ଭାବ ଟିକେ ପ୍ରଭୁଙ୍କ ପ୍ରତି ଆସିଥାଏ। ଈଶ୍ୱରଙ୍କୁ, ଭଗବାନଙ୍କୁ, ଜଗନ୍ନାଥଙ୍କୁ ପ୍ରସନ୍ନ କରିବେ। ଆମେ ସ୍ୱଭାବ କଥା କହୁଥିଲୁ, ମଣିଷର ସ୍ୱଭାବ, କାରଣ ସମସ୍ତେ ସମସ୍ତଙ୍କର ସ୍ୱଭାବ ଅନୁସାରେ ପରିଚିତ ହୁଅନ୍ତି, ଯଥା ଆଚ୍ଛା, ବୁରା, ସାଧୁ, ଅସାଧୁ। ତେଣୁ ସମସ୍ତେ ସ୍ୱଭାବର ଅଧୀନ, କିନ୍ତୁ ସ୍ୱଭାବ ଭଗବାନଙ୍କର ଅଧୀନ। ସ୍ୱଭାବ ଭଗବାନଙ୍କର ଅଧୀନ। ତେଣୁ କୁହାଯାଏ, ସମସ୍ତଙ୍କର ଅବଗୁଣ ଜାଣି ମଧ୍ୟ ମାନନ୍ତି ନାହିଁ। ସେ କାହାର ଅବଗୁଣକୁ ଦେଖନ୍ତିନି, ମହାପ୍ରଭୁ କ୍ଷମା କରିଦିଅନ୍ତି। ତେଣୁ ସେଇ ଭକ୍ତ ଆଜି କରିଥିବା କର୍ମ ହଉ, ପ୍ରାରବ୍ଧର କର୍ମ ହଉ କିମ୍ବା ବର୍ତ୍ତମାନର କିଛି ତ୍ରୁଟି ହଉ, ଏ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କର ଦ୍ୱାରସ୍ଥ ହେଇ ପ୍ରଭୁଙ୍କୁ ଜଣେଇଥାଏ। ଆଜି ସେଇ କୋଳାହଳ, ସେଇ ହରିନାମ, ଏକତ୍ର ହରିନାମ ଶବ୍ଦରୁ ଆମେ ବାରି ହେଇଯାଉଛି ସିଂହଦ୍ୱାରର ପରିବେଶ କେତେ ଆଧ୍ୟାତ୍ମିକର ଭାବ ସୃଷ୍ଟି କରୁଛି ପ୍ରତ୍ୟେକ ମନରେ ଭକ୍ତଙ୍କର ସେଇ ଜୟ ଜୟକାର ଧ୍ୱନିରେ।
କେନ୍ଦ୍ରାପଡ଼ାର ପ୍ରଦୀପ ସାହୁ, କେନ୍ଦ୍ରାପଡ଼ାର ପ୍ରଦୀପ ସାହୁ, ଆପଣଙ୍କର ସାଥୀ ଲୋକ ପ୍ରଦୀପ ସାହୁ, ଘର କେନ୍ଦ୍ରାପଡ଼ା, ଆପଣଙ୍କର ସାଥୀ ସିଂହଦ୍ୱାର ସାମ୍ନାରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କୁ ଯାଇ ସାକ୍ଷାତ କରନ୍ତୁ। ପ୍ରଦୀପ ସାହୁ, ଆପଣଙ୍କ ସାଥୀ ସାବିତ୍ରୀ ସାହୁ ଆପଣଙ୍କୁ ସିଂହଦ୍ୱାର ସାମ୍ନାରେ ଅପେକ୍ଷା କରିଛନ୍ତି, ତାଙ୍କୁ ଯାଇ ସାକ୍ଷାତ କରିବେ।
ଆଜି ସମସ୍ତଙ୍କର ସ୍ୱଭାବରେ ଆମେ ତାଙ୍କୁ ଦେଖୁଛୁ। ସମସ୍ତ ଭକ୍ତ କହୁଛନ୍ତି, ହେ ପ୍ରଭୁ, ତୋର କୃପା ହିଁ କେବଳମ, ହେ ପ୍ରଭୁ, ତୋ କୃପା ହିଁ ସକଳମ, ହେ ପ୍ରଭୁ, ତୋର କୃପା ହିଁ ସୁବଳମ, ହେ ପ୍ରଭୁ, ତୋର କୃପା ହିଁ ସମ୍ବଳମ। ଅର୍ଥାତ୍ ଭଗବାନଙ୍କ କୃପା କେବଳମ, ତାଙ୍କରି କୃପା ହିଁ ସକଳମ, ତାଙ୍କରି କୃପା ହିଁ ସୁବଳମ ଏବଂ ତାଙ୍କରି କୃପା ହିଁ ସବଳମ। ସଦା ଗଦଗଦ କଣ୍ଠରେ ଭକ୍ତ ତାଙ୍କର ହାତକୁ ଟେକି ନାଲି ରଙ୍ଗର ବା ନାଲିଆ ରଙ୍ଗର ପତାକା, ପତିତପାବନ ପତାକାକୁ ଦେଖି ଯେତେବେଳେ ଦେଖିଦିଅନ୍ତି, ସମସ୍ତେ ସେଇ ପ୍ରଭୁ କରୁଣାକର କୃପାକରଙ୍କୁ ମାଗିଥାନ୍ତି, ପ୍ରଭୁ, ତୁମରି କୃପା କେବଳ ଦରକାର ମୋର। ଯେ ପର୍ଯ୍ୟନ୍ତ ଏ ଶରୀର ଉପରେ ତୁମର ଅଧିକାର ଅଛି, ତାଠାରୁ କାମ ନିଅ, ଭଜନ ଧ୍ୟାନ ସତସଙ୍ଗ ରୂପୀ ଅମୃତ ଆହରଣ କରି ଚାଲ। ଅଧିକାର ତୁଟିଗଲେ ଆଉ କିଛି କରିପାରିବ ନାହିଁ। ତେଣୁ ଆଜି ମାଟିଏ ପ୍ରଭୁଙ୍କୁ ଆପଣାର କରିଛି। ଆପଣାର ଭାବରେ ତାଙ୍କ ନିକଟରେ କାନ୍ଦିକି ଆଖିରୁ ଦି ଟୋପା ଲୁହ ଗଡ଼େଇ ଜପମାଳାକୁ ହାତରେ ଧରି, ପ୍ରଭୁ, ଧରିଛି ତୁମର ନାମ, ଆସିଛି ତୁମର ପଥେ, ତୁଣ୍ଡରେ ଅଛି ତୁମର ନାମ, ଆଉ ଏ ପାଦ ସଦାବେଳେ ଖୋଜିଛି ତୁମର ପଥ। ତୁମେ ହିଁ ଭରସା, ତୁମେ ହିଁ ଆଶ୍ରା, ତୁମେ ହିଁ ଜଗନ୍ନାଥ ମୋର। ତେଣୁ କିଏ କେତେ ପ୍ରକାର ସତସଙ୍ଗ ଭାବନା ନେଇକି ଆସିଥାନ୍ତି। ଇଏ ସିଂହଦ୍ୱାରରେ ଯଦି ସେବାକୁ ଆମେ ଦର୍ଶନ କରୁଛେ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛେ, କେତେ ସ୍ୱଭାବର, କେତେ ବ୍ୟକ୍ତିତ୍ୱ, କେତେ ଭାବନାର ବ୍ୟକ୍ତି ଅଛନ୍ତି ସେଠି ସିଂହଦ୍ୱାର ସମ୍ମୁଖରେ। ଆମେ ଦେଖୁଥିଲେ, ଦୂରରୁ ଦେଖୁଛେ ସିଂହଦ୍ୱାରକୁ। ଏଠି ଗୋଟେ ସତସଙ୍ଗ ହେଇଯାଏ, କାରଣ ହରିଙ୍କର।